ହାଏ ଏଭ୍ରିୱାନ୍, ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୁଜିତ। ତ ପିଲାମାନେ ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ ନେଇକି ଯାହା ମଧ୍ୟ ଆପଣଙ୍କର କୋଶ୍ଚିନ୍ ରହିଥିଲା, ତା ରିଲେଟେଡ଼୍ ମୁଁ ଅଲରେଡ଼ି ସମ୍ପୂର୍ଣ୍ଣ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି ଚ୍ୟାନେଲରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ସେ ଭିଡ଼ିଓକୁ ଦେଖିପାରିବେ। ମୁଁ ତା'ର ଲିଙ୍କ୍ I ବଟନ୍ରେ ଦେଇଦେଇଛି ଏବଂ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦିଆଯାଇଛି, ଆପଣ ସେଠୁ ଡାଇରେକ୍ଟଲି ଦେଖିପାରିବେ। ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେ +2, +3 କିମ୍ବା ଆପଣ କୌଣସି ବି କୋର୍ସ କରିଥାନ୍ତୁ, ସେଥିପାଇଁ ଆବେଦନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ବଟ୍ ବହୁତ କ୍ୟାଣ୍ଡିଡେଟ୍ କହିଲେ କି ସାର୍, ସ୍ପେଶିଆଲି ଗୋଟେ ଭିଡ଼ିଓ ନେଇକି ଆସନ୍ତୁ ଯେଉଁଥିରେ କି କେବଳ ଡକୁମେଣ୍ଟର ରହିବ। ତ ନିହାତି ଭାବେ ପ୍ରପରଲି ଏଇ ଭିଡ଼ିଓରେ ଆମେ ଡକୁମେଣ୍ଟ ବିଷୟରେ ଜାଣିବା। ଦେନ୍ +2, +3 କ୍ୟାଣ୍ଡିଡେଟ୍ ମାନଙ୍କର ଆଉ ଗୋଟେ ଡାଉଟ୍ ରହିଛି କି ସାର୍, ଆମକୁ ତ ସ୍ଲିପ୍ ମିଳିନି କଲେଜରୁ, ଆମେ କ'ଣ ଦେଇକି ଆଡ଼ମିସନ୍ ସରି ଆପ୍ଲାଏ କରିବୁ? ସେ ରିଲେଟେଡ଼୍ ଇନଫର୍ମେସନ୍ ମଧ୍ୟ ମୁଁ ଏ ଭିଡ଼ିଓରେ ଦେଇଦେବି। ତେଣୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିନେବେ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଦେନ୍ ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଅଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ। ଦେନ୍ ଆମେ ଡାଇରେକ୍ଟଲି ଯିବା କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣଙ୍କର। ତ ପିଲାମାନେ ଦେଖନ୍ତୁ, ଏ ରହିଛି ଯେଉଁ PDF, ମୁଁ ଏଇଟା ଆପଣଙ୍କ ପାଇଁ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ସେଇଠୁ ଆପଣ ପାଇପାରିବେ। ଅଲରେଡ଼ି ଆମେ ଆଲୋଚନା କରିସାରିଛନ୍ତି କେଉଁ କାଟାଗୋରୀର କେଉଁ ଆପଣଙ୍କର କୋର୍ସ କରିଥିଲେ ଆପଣ ଏଲିଜିବଲ୍ ରହିବେ। ଦେନ୍ ବର୍ତ୍ତମାନ କେବଳ ଆମେ ଦେଖିବା ଡକୁମେଣ୍ଟ କ'ଣ କ'ଣ ଦରକାର। ଦେଖନ୍ତୁ, ଡକୁମେଣ୍ଟ ଆପଣଙ୍କର ଫାଷ୍ଟ ରହିଛି ଆଧାର କାର୍ଡ଼, ମୋଷ୍ଟ ବି ରହିଥିବା ଦରକାର ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଏଇଟା ମୋଷ୍ଟଲି ଆପଣଙ୍କର ଯଦି ନାହିଁ, ତାହେଲେ ଆବେଦନ କରିପାରିବେନି। ଏବଂ ଆପଣଙ୍କ ପାଖରେ ସମୟ ମଧ୍ୟ ବର୍ତ୍ତମାନ ବହୁତ କିଛି ଅଛି, ଆପଣ ଯାଇକି ସେଥିରେ ଆଡ଼୍ କରନ୍ତୁ, ଦେନ୍ ଯାଇକି ଆପ୍ଲାଏ କରିବେ। ପୂର୍ବରୁ ଆପ୍ଲାଏ କରନ୍ତୁନି, ଭୁଲ କିଛି ବି କରନ୍ତୁନି, ଅଦରୱାଇଜ୍ ଆପଣଙ୍କୁ ଟଙ୍କାଟେ ମଧ୍ୟ ମିଳିବ ନାହିଁ। ଏଇଟା ବାରମ୍ବାର ମୁଁ ତିନୋଟି ଯାକ ଭିଡ଼ିଓରେ ଅଲରେଡ଼ି କହିସାରିଲିଣି ଯେ ଆପଣମାନେ ବାରମ୍ବାର ସେ ଭୁଲ କରନ୍ତୁନି। ଯଦି ଭୁଲ କରୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍ ରିଭର୍ଟ ହେବ। ଦେନ୍ ରିଭର୍ଟ ହେଲା ପରେ ଆପଣ ଆଉ ଯେଉଁଟାକି ଆପଣଙ୍କର ଇଲିଜିବିଲିଟି ହିଁ ରହିବ ନାହିଁ ଆପଣଙ୍କର ଟଙ୍କା ପାଇବା ପାଇଁ। ଦେନ୍ ଆଧାର କାର୍ଡ଼ ରହିବ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ଦେନ୍ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ଏଇ ଇୟର୍ର ହେଇଥିବା ଦରକାର। ଯଦି କରିନାହାନ୍ତି, କରିନିଅନ୍ତୁ। ଆପଣଙ୍କ ପାଖରେ ସମୟ ବହୁତ କିଛି ଅଛି, ଆପଣ ସେଥି ଭିତରେ ବହୁତ ସବୁ ଡକୁମେଣ୍ଟ ରେଡ଼ି କରିପାରିବେ। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ST, SC, OBC, SEBC ଏଇ କାଟାଗୋରୀର ଯଦି ଆପଣ ଆସୁଛନ୍ତି, ଦେନ୍ ଆପଣମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରେଡ଼ି କରି ରଖନ୍ତୁ। ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ନିହାତି ଜରୁରୀ। ସେଠି ଆପଣଙ୍କୁ ଅପଲୋଡ଼ର ଅପସନ୍ ରହିଛି, ଅପଲୋଡ଼ କରିବା ପାଇଁ ପଡ଼ିବ। ଯାହା ବି ଆପଣଙ୍କର ଡକୁମେଣ୍ଟ ରହିଛି, ସେଗୁଡ଼ାକ ଫିଜିକାଲି ଦରକାର, ଆପଣଙ୍କର ଅପଲୋଡ଼ କରିବା ପାଇଁ ହିଁ ପଡ଼ିବ। ତ ସେସବୁ ଜିନିଷକୁ ରେଡ଼ି କରିବେ। ଦେନ୍ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ 5 ଇୟର୍ ପାଇଁ ସେ ଭିତରେ ହେଇଛି ନା ନାହିଁ ଦେଖିନେବେ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର 3 ଇୟର୍ ପାଇଁ ରହିଛି। ଯଦି ତାଠୁ ଆପଣଙ୍କର 3 ଇୟର୍ ଅଲରେଡ଼ି ହେଇସାରିଛି, ଦେନ୍ ନ୍ୟୁ ଆପ୍ଲାଏ କରିପାରିବେ। ଇନକମ୍ ସାର୍ଟିଫିକେଟ୍ କଥା କହିଲି, ଆପଣଙ୍କର 2,50,000ରୁ କମ୍ ହେଇଥିବା ଦରକାର, ଅଧିକା ଯେମିତି ହେଇନଥାଏ, ହେଇଥିଲେ ଆପଣ ଏଲିଜିବଲ୍ ରହିବେ ନାହିଁ। ଦେନ୍ ସ୍ପେଶାଲ୍ କାଟାଗୋରୀ ସାର୍ଟିଫିକେଟ୍ ଯଦି ଆପଣଙ୍କର କିଛି ଅଲଗା କାଟାଗୋରୀ ରହିଛି, ଦେନ୍ ଆପଣ ଦେଇପାରିବେ। ଏଇଟା ମ୍ୟାଣ୍ଡାଟୋରି ନୁହେଁ, ଏଇଟା ସମସ୍ତଙ୍କ ପାଇଁ ନୁହେଁ, କେବଳ ସ୍ପେଶାଲ୍ କାଟାଗୋରୀ ପିଲାମାନଙ୍କ ପାଇଁ। ଦେନ୍ ଆଉ ଗୋଟେ ରହିଛି, ବ୍ୟାଙ୍କ ପାସବୁକ୍ ଥିବା ନିହାତି ଦରକାର ଏବଂ ବ୍ୟାଙ୍କ ପାସବୁକ୍ରେ ଆଧାର ଲିଙ୍କ ଥିବା ଦରକାର। ଏଇଟା ମୋଷ୍ଟ ବି ନିଡ଼େଡ଼। ଆପଣଙ୍କର ଯଦି ସେ ଜିନିଷ ନାହିଁ, ତାହେଲେ ଆପଣ ଏଲିଜିବଲ୍ ରହିବେନି। ତ ନିହାତି ଭାବେ ସେଇଟା ମନେ ରଖିବେ ଯେ ଆପଣଙ୍କର ସେ ଜିନିଷ ଥିବା ମଧ୍ୟ ଜରୁରୀ। ଦେନ୍ ଆପଣଙ୍କର କ'ଣ ରହିଛି ନା ପାସପୋର୍ଟ ସାଇଜ୍ ଫଟୋ ରହିବ, ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍। ଏଇଟା ଯେଉଁ ଆପଣ କହୁଛନ୍ତି, ଇନଷ୍ଟିଚ୍ୟୁଟ୍ରୁ ଆପଣ କେଉଁଠୁ ଆଣିବେ? ଦେଖନ୍ତୁ, ଯେଉଁମାନେ +2, +3, PG କିମ୍ବା କିଛି ବି କରିଛନ୍ତି, ଆପଣଙ୍କର ଏଇ ସାଧାରଣ ଏଇ ଯଦି ଦେଖିବା, ଏମାନଙ୍କର ଏ ବର୍ଷ କ'ଣ ହେଇଛି ନା ଆପଣଙ୍କର ଅନଲାଇନ୍ରେ ଆଡ଼ମିସନ୍ ହେଇଯାଇଛି। ଅନଲାଇନ୍ରେ ଆପଣ ପେ କରିଦେଲେ, ଆପଣଙ୍କର ଆଡ଼ମିସନ୍ ହେଇଗଲା। ତ ସେମାନଙ୍କ ପାଇଁ କ'ଣ ଅଛି ନା ସେମାନଙ୍କର ଗୋଟେ ଇଣ୍ଟିମେସନ୍ ଲେଟର୍ ଆସିଥିବ, ଇଣ୍ଟିମେସନ୍ ଲେଟର୍ ପାଇଥିବେ। ସେଇ ଇଣ୍ଟିମେସନ୍ ଲେଟର୍ ଦେଇକି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଯଦି କେଉଁ କ୍ୟାଣ୍ଡିଡେଟ୍ ମାନେ ଡାଇରେକ୍ଟଲି ସ୍ପଟ୍ ଆଡ଼ମିସନ୍ କରିଛନ୍ତି, ସେମାନେ କ'ଣ କରିବେ? ସେମାନଙ୍କର ଗୋଟେ ସ୍ଲିପ୍ ରହିଥିବ, କଲେଜ ତାଙ୍କୁ ଗୋଟେ ସ୍ଲିପ୍ ଦେଇଥିବ। ସେଇ କଲେଜରେ ଗୋଟେ ଡେଟ୍ ଆପଣଙ୍କର ଥାଏ, ସେଇ ଡେଟ୍ଟା ସେଠି ମେନସନ୍ ରହିବ। ସେଇ ଡେଟ୍ ଆପଣ ପକାଇକି ଆବେଦନ କରିପାରିବେ। ସେଟା ସେତେ ବି ମେଣ୍ଡାଟୋରି ନୁହେଁ, ବଟ୍ ଯାହା ବି କହିଛି ସେଇ ହିସାବରେ ଆମେ ଫିଲ୍ କରିନେବା। ଦେନ୍ ଆପଣଙ୍କର ସେକେଣ୍ଡ ରହୁଛି କ'ଣ ନା ଯେଉଁମାନେ ହଷ୍ଟେଲର ଅଛନ୍ତି, ଧରି ନିଅନ୍ତୁ ଆପଣଙ୍କର କଲେଜରେ ହଷ୍ଟେଲ ଅଛି, ସେଇ ହଷ୍ଟେଲରେ ରହୁଛନ୍ତି, ଦେନ୍ ହଷ୍ଟେଲର ମାନଙ୍କ ପାଇଁ ଆପଣଙ୍କୁ ହଷ୍ଟେଲର ଗୋଟେ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ। ଆପଣଙ୍କୁ ଯେତେବେଳେ ଆଡ଼ମିସନ୍ କରିଥିବେ ହଷ୍ଟେଲରେ, ସେ ସମୟରେ ମିଳିଥିବ। ଅଦରୱାଇଜ୍ ଯଦି ମିଳିନି, ଆପଣ ଯାଇକି କଲେଜରୁ ଆଣିପାରିବେ। ସେ ସାର୍ଟିଫିକେଟ୍ ଆଣିବେ, ସେ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଏଠି କହି ରଖିବାକୁ ଚାହିଁବି, ଦେଖନ୍ତୁ, ହଷ୍ଟେଲ ଯେଉଁମାନେ ଚୁଜ୍ କରୁଛନ୍ତି ସେମାନଙ୍କୁ କିଛିଟା ଅଧିକା ଟଙ୍କା ବେନିଫିଟ୍ ମିଳିବ। ଯେଉଁମାନେ ଡେ ସ୍କଲାର ବା ଘରେ ରହୁଛନ୍ତି, ଚୁଜ୍ କରୁଛନ୍ତି, ସେମାନଙ୍କ ପାଇଁ କିଛିଟା କମ୍ ଆସିବ। ସେଇଟା ମନେ ରଖିବେ, ସେଇ ହିସାବରେ ଆପଣ ଚୁଜ୍ କରିନେବେ। ଦେନ୍ ଆପଣଙ୍କର ମାର୍କସିଟ୍ ଅଫ୍ ଲାଷ୍ଟ ଏକ୍ଜାମ୍, ସେଇଟା ମୁଁ ଅଲରେଡ଼ି କହିସାରିଛି ଯେ ମାର୍କସିଟ୍ ଯଦି ଆପଣଙ୍କର +2 କରିଛନ୍ତି, ଦେନ୍ ଆପଣଙ୍କର 10thର ଆପଣ ଦେବା ପାଇଁ ପଡ଼ିବ। ଯଦି +3 କରିଛନ୍ତି, ତାହେଲେ +2ର ମାର୍କସିଟ୍ ଦେବା ପାଇଁ ପଡ଼ିବ। ତ ଏଇଗୁଡ଼ାକ ଥିଲା ଆପଣଙ୍କର ଡକୁମେଣ୍ଟ। ୟାପରେ ବି ଆଉ କିଛି ନାହିଁ। ଆପଣଙ୍କର ଏଇ ଡକୁମେଣ୍ଟ ଗୁଡ଼ିକ ରେଡ଼ି କରି ରଖନ୍ତୁ। ଆପ୍ଲାଏର ପ୍ରୋସେସ୍ କାଲି ଭିତରେ ମୁଁ ନେଇ ଆସିବା ପାଇଁ ଚେଷ୍ଟା କରିବି। କିନ୍ତୁ ମନେ ରଖନ୍ତୁ, ଆପ୍ଲାଏ କରନ୍ତୁନି ବର୍ତ୍ତମାନ, ଡକୁମେଣ୍ଟ ଫାଷ୍ଟ ରେଡ଼ି କରନ୍ତୁ, ତାପରେ ଯାଇକି ଆବେଦନ କରିବେ। ତ